ଗ୍ରାମର ଯେଉଁ ନଗର ଉତ୍ସବ, ଆମେ ଠାକୁର ଗ୍ରାମ ପରିକ୍ରମଣ କରିବେ। ଏଇ ଗ୍ରାମ ପରିକ୍ରମଣ କରି ଆସିଲା ପରେ ଆମର ଦଧି ଯେଉଁ ବ୍ୟବସ୍ଥା ଅଛି ତା ଦେଖିବା। ଆଜି ଆସନ୍ତୁ, ଆମର ନଗର ଉତ୍ସବକୁ ଠାକୁର ଯିବେ। ସଂକୀର୍ତ୍ତନ ସହିତ ଆମେ ରହୁଛେ ଆଜ୍ଞା। ଚୈତନ୍ୟଙ୍କ ଗ୍ରାମାଞ୍ଚଳ ମାନଙ୍କରେ ସମସ୍ତେ ଦୀକ୍ଷିତ ହେଉଛନ୍ତି, ମାନେ ଗୃହସ୍ଥ ଜୀବନରେ ଥାଇକିରି ସେମାନେ ଚୈତନ୍ୟଙ୍କର ଦୀକ୍ଷିତ ହେଉଛନ୍ତି ମୋକ୍ଷ ପାଇବା ପାଇଁ।
ଗୁରୁଙ୍କ ପାଖରେ ଦୀକ୍ଷିତ ନେଉଛନ୍ତି ନା ଆଉ।
ଆଚ୍ଛା, ଗୁରୁ ଆଜ୍ଞା, ଆମ ଅଞ୍ଚଳ ପାରାଦୀପ ଅଞ୍ଚଳରେ ଚୈତନ୍ୟଙ୍କର
ଚୈତନ୍ୟ ସମ୍ପ୍ରଦାୟରେ ଆମର ଅଛି କଣ୍ଟାହାର ଗୋଟେ ଆଶ୍ରମ ଅଛି। ବୁଝିଲି, ସେଠି କଣ୍ଟାହାର।
ଚୂର୍ଣ୍ଣ କଣ୍ଟାଘର। ଚୂର୍ଣ୍ଣ ଗ୍ରାମ, ଚୂର୍ଣ୍ଣ।
ଚୂର୍ଣ୍ଣ କଣ୍ଟାହାର। ସେଠି ନବରାତ୍ର କୀର୍ତ୍ତନ ହୁଏ, ବୁଝିଲେ? ସବୁଆଡ଼େ କୀର୍ତ୍ତନ ଆସନ୍ତି, ପ୍ରସାଦ ପାଆନ୍ତି, ନାମ କରନ୍ତି, ଯାଆନ୍ତି। ଆଉ ଯେଉଁମାନେ ସବୁ ଆଶ୍ରମ ଅଛନ୍ତି, ଆମର କଟକ ଆଶ୍ରମ ଅଛନ୍ତି, ବାବାମାନେ ସବୁ ଅଛନ୍ତି, ସେଇମାନେ ଶିଷ୍ୟମାନଙ୍କୁ ମନ୍ତ୍ର ତାଙ୍କୁ ଦିଅନ୍ତି, ବୁଝିଲେ? ଆଗେ ସେମାନେ ତମକୁ କ'ଣ କହିବେ ନା, ନିରାମିଷ ଆହାର ତମେ କର, ଜୀବ ପ୍ରତି ଦୟା କର, ବୁଝିଲ, ନାମ ପ୍ରତି ରୁଚି କର। ଏଇଟା ହେଲା ମୁଖ୍ୟ ଜିନିଷ।
ତ ଚୈତନ୍ୟଙ୍କ ଆଶ୍ରିତ ହେଲା ପରେ ଏସବୁ କୁ ଅଭ୍ୟାସରୁ ଆମେ ଦୂରେଇ ଗଲୁ, ଶାନ୍ତ ସ୍ୱଭାବ ରହିଲୁ, ଭଲ ମଣିଷ ହେଇ ଚଳୁଛୁ। କିନ୍ତୁ ବନ୍ଧୁ, ସେମାନେ ଶାନ୍ତ ସ୍ୱଭାବରେ ହେଇ ଚଳୁଛନ୍ତି, ଏ ସମୟରେ ଭଲରେ ଚଳି ପାରୁନାହାନ୍ତି ଆଜ୍ଞା, ତଥାପି ସେ ହସୁଛି ଆଜ୍ଞା।
ଶୁଣ, ହରିନାମ ଯିଏ କରିବ ତାଙ୍କୁ ବିଭିନ୍ନ ପ୍ରକାର ବାଧାବିଘ୍ନ ପହଞ୍ଚିବ। ତାକୁ ଯଦି ସହିକି ସେ ହରିନାମ କରିପାରିବ ତାହେଲେ ତେମେ ପାରିବ, ନହେଲେ ପାରିବନି। ହରିନାମ ତ କଲେ, ବୁଝିଲ, ତ 12 ପ୍ରକାର ଝାମେଲା ଅଛି, ଇଏ ତମ ପାଖରେ ପହଞ୍ଚିବ, ବିଘ୍ନ ପହଞ୍ଚିବ, ସବୁ ବିଭିନ୍ନ ପ୍ରକାର
ବିଘ୍ନ ଆସି ପ୍ରଭୁ ପରୀକ୍ଷା କରୁଛନ୍ତି ବୋଲି କିଛି ମନେ ହୁଏ ଆଜ୍ଞା। ଆଉ ଗୋଟେ କଥା ଜାଣିବା, ଆମର ଏ ଯୋଉ ସଂକୀର୍ତ୍ତନ ମାଧ୍ୟମରେ ସେ ସମୟରେ ଚୈତନ୍ୟ ଆମକୁ ଆଗକୁ ବାର୍ତ୍ତା ଦେଇଥିଲେ ମୋକ୍ଷ ଲାଭ କରିବା ପାଇଁ, ଏସବୁଥିରୁ ଦୂରେଇ ଯିବା ପାଇଁ। କିନ୍ତୁ ଗ୍ରାମ ଗ୍ରାମରେ ଆମେ ଅଷ୍ଟପ୍ରହରୀ ନାମଯଜ୍ଞ, ଏଥିରୁ କ'ଣ ଆମେ ଏଇ ଯୋଉ ସବୁ ଅଛି କୁ ଅଭ୍ୟାସରୁ ମୁକ୍ତି ନେବା ପାଇଁ କିଛି ସେମିତି ମାନେ ସଂକଳ୍ପ ଅଛି କି ଅଷ୍ଟପ୍ରହରୀରେ?
ନହେଲେ କେମିତି ହବ? କୀର୍ତ୍ତନ ଯୋଉ ଗାଁରେ ନ ହବ, ବୁଝିଲି, ହରିନାମ ସଂକୀର୍ତ୍ତନ ଗାଁଟା ମଡ଼ା ସାଙ୍ଗରେ ସମାନ ହେଇଯାଏ। ହରିନାମଟା ପ୍ରତି ଗାଁରେ ବର୍ଷକରେ ଥରେ ହବା କଥା, ନହେଲେ ସେ ଗାଁକୁ ଭାରି ବିପଦଜନକ ସବୁ ଆସି ପହଞ୍ଚିବ ସବୁବେଳେ, ଆପଣ ଜାଣିପାରିବେନି, ବୁଝିଲ, ବିଭିନ୍ନ ପ୍ରକାର ଇଏ ଆସି ପହଞ୍ଚିବ।
ତେଣୁ ସେ ବିପଦରୁ ମୁକ୍ତି ପାଇବା ପାଇଁ ଗ୍ରାମର ସୁରକ୍ଷା ଦୃଷ୍ଟିରୁ ଆମେମାନେ ଇଏ ଅଷ୍ଟପ୍ରହରୀ ନାମଯଜ୍ଞ ରଖିଥାଉ, ନାଇଁ କି ଆଜ୍ଞା?
ହରିନାମ
କିନ୍ତୁ ଭାଇଚାରାର କିଛି ବିଷୟବସ୍ତୁ ମଧ୍ୟ ରହୁଛି ଆମ ଅଞ୍ଚଳରେ ଆଜ୍ଞା।
ଭାଇଚାରାଟା ମୁଖ୍ୟ।
ସୁନ୍ଦର ବାର୍ତ୍ତା ଦେଉଛି ଏଇ ଗ୍ରାମାଞ୍ଚଳରେ ଏଇ ଭାଇଚାରା ପରମ୍ପରା ମଧ୍ୟ। କିନ୍ତୁ ଭାଇଚାରା ପରମ୍ପରା ଆମେ ନେଇକିରି ଅଷ୍ଟପ୍ରହରୀ ରଖୁଛେ, କିନ୍ତୁ ଭାଇଚାରା ଯଦି ଗ୍ରାମାଞ୍ଚଳକୁ ଯାଇକିରି ଯେଉଁମାନେ ଏଇ କୁ ଅଭ୍ୟାସରେ ଅଛନ୍ତି, କୁ ଚିନ୍ତାରେ ସବୁବେଳେ ବ୍ୟତିବ୍ୟସ୍ତ ହେଉଛନ୍ତି, ସେମାନଙ୍କୁ ଯାଇକି ଯଦି ଆମେ କିଛି ବୁଝାଇବା କିମ୍ବା ଭାଗବତ ବହି ଦବା ପାଠ କରିବା ପାଇଁ, ଏସବୁ ଚର୍ଚ୍ଚା ରଖିଲେ କେମିତି ହୁଅନ୍ତା?
ଭାଗବତ ପାଠ ତ ମୁଖ୍ୟ ଆଜ୍ଞା। ସାଧୁ ସନ୍ତମାନେ ଭାଗବତ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସ ନ କରିବ ଚିତ୍ତେ, ସିଆଡ଼ୁ ଗୁରୁ ପରମ୍ପରା କହି ଯାଇଛନ୍ତି ସବୁ।
ତେଣୁ ମୁଖ୍ୟ କଥା ଏଇ କଥାରୁ ଆମେ ଜାଣିଲୁ, ସମସ୍ତେ ଆମେ ଚିନ୍ତା କରିବା ଭଲ ସମସ୍ତଙ୍କର ନିଜେ ଭଲରେ ବଞ୍ଚିବା ସହିତ ସମାଜ ବା ସମସ୍ତ ପ୍ରାଣୀ କିପରି ଭଲରେ ବଞ୍ଚିପାରିବେ ସେଥିପ୍ରତି ଆମେ ଚିନ୍ତା କରିବା ଦରକାର ବା ଧ୍ୟାନ ଦେବା ଦରକାର। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ସାଧାରଣରେ ଆମେ ଜାଣି ଆସିଛୁ ଆଜ୍ଞା, ଆମ ଗ୍ରାମାଞ୍ଚଳରେ ଯଦି ଆମେ ନଗର ଉତ୍ସବ ବା ଅଷ୍ଟପ୍ରହରୀ ନାମଯଜ୍ଞ ରଖିଥାଉ, ନଗର ଉତ୍ସବରେ ସୁନ୍ଦର ଏକ ବ୍ୟବସ୍ଥା ଥାଏ। କ'ଣ ନା ଅଭିର ବୋଳିବା। ଅଭିର ବୋଳିବାର କିଛି ବ୍ୟବସ୍ଥା ଥାଏ ବୋଲି ବନ୍ଧୁ କିଛି ଜାଣିବା, କ'ଣ ସେ ବ୍ୟବସ୍ଥା ଅଛି ଟିକେ କହିଲେ? ପ୍ରଭୁଙ୍କର ଯାହା ଆଗରୁ ଅଭିର ବୋଳିବାର ଗୋଟେ ବ୍ୟବସ୍ଥା ଥାଏ, ଆମେ ଭାରି ଖୁସି ହୋଇ ଏ ଅଭିର ବ୍ୟବସ୍ଥାଟା ଖୁସିରେ ଉତ୍ସାହରେ
ଖୁସିରେ ଅଭିର ବୋଳୁଛୁ ଆଉ।
କିନ୍ତୁ ଏ ଅବିର ସହିତ କିନ୍ତୁ ଆଖିରେ ନ ପଶୁ, ଛୋଟ ଛୋଟ ପିଲାମାନେ ଆମର ରଙ୍ଗ ହେଉଛନ୍ତି, ଏ ଆଖି ପାଖିରେ ନ ପଶୁ, ପିଲାମାନଙ୍କୁ ଟିକେ ସଚେତନ କରିବା ଉଚିତ। ବହୁତ ବହୁତ ଧନ୍ୟବାଦ।
ରାଧା ରମଣ ଦେବ କି, ନବଦୀପ ଚନ୍ଦ୍ର କି।